ମୋତେ କିଏ କ'ଣ କହୁ, ମୋର କିଛି ଫରକ ପଡ଼େନି ନା। ଏ ସମାଜ ମୋତେ ଗ୍ରହଣ ନ କରୁ, ମୋତେ କିଛି ଫରକ ବି ପଡ଼ିବନି। କିନ୍ତୁ ମୋର ମାଆ ମୋତେ ସବୁବେଳେ ଗ୍ରହଣ କରୁଛନ୍ତି। ମୋ ମାଆ ମୋତେ ସବୁବେଳେ ତାଙ୍କର ଆଶୀର୍ବାଦ, ଭଲ ପାଇବା, ତାଙ୍କର ମମତାରେ ସେ ମୋତେ ବାନ୍ଧି ରଖିଛନ୍ତି। ସେଇଟା ମୋ ପାଇଁ ବହୁତ ମୂଲ୍ୟବାନ ଜିନିଷ। ଖାଇବା ପାଇଁ ମୋ ପାଖରେ ବି ପଇସା ନଥାଏ, ମୁଁ ଛତୁଆ ଖାଇକି ବି ମୁଁ ପାଠ ବି ପଢ଼ିଥିଲି।
ଭିକ୍ଷାବୃତ୍ତି କରୁଛନ୍ତି, ସେକ୍ସ ରାକେଟରେ ବି ଫସୁଛନ୍ତି।
ପେଟ ପାଇଁ ନାଟ, ଏ ପେଟ ପାଇଁ ସେମାନେ କରୁଛନ୍ତି। ଯଦି ଆମେ କହୁଛେ ସେମାନେ କାହିଁକି କରୁଛନ୍ତି, ଆମେ କ'ଣ ତାଙ୍କୁ କାମ ଦେଇପାରିବା? କିଛି କିଛି ସାଙ୍ଗସାଥି ବି ବହୁତ ଖରାପ ଥିଲେ। ସେମାନେ ଏତେ ବି ମୋତେ ମାନେ ଗୁରୁତ୍ୱ ଦିଅନ୍ତିନି, ବହୁତ ପ୍ରକାର କଥା ବି କୁହନ୍ତି, କିମ୍ବା ତୁମେ ତମର ତା ସହିତ କିଛି ଗୋଟେ ସମ୍ବନ୍ଧ ରହିଛି। ଦୁଃଖର ମୁହୂର୍ତ୍ତ ଥିଲା ଯେତେବେଳେ ମୋର ବାପା ମୋତେ ହାତ ଛାଡ଼ି ଚାଲି ଦେଇଥିଲେ, ଆଉ ଯେତେବେଳେ ଏଇ ସମାଜ ମୋତେ ଗୋଟେ ଘୃଣ୍ୟ ଦୃଷ୍ଟିରେ ଦେଖୁଥିଲା, ଆଉ ସମାଜ ଯେତେବେଳେ ମୋତେ ବିଭିନ୍ନ ପ୍ରକାର ମାନେ ଟାହି ଟପରାଠୁ ଆରମ୍ଭ କରିକିନି ବିଭିନ୍ନ ପ୍ରକାର କଟୁ କଥା କହିବା, ଚାଲି ଯାଉଥିଲା ବେଳେ ଯେତେବେଳେ ଗୋଡ଼ଠୁ ମୁଣ୍ଡ ଯାଇ ଅନେଇ ଦେଇ ମୋତେ ଯେତେବେଳେ ନିଜକୁ ଗୋଟେ ଅଲଗା ବେଳେ ଫିଲ୍, ଏଇସବୁ ଜିନିଷ ଗୁଡ଼ାକ ମୋ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଥିଲା। ଇଭେନ୍ ମୁଁ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ମୁଁ ସେଠି ଯେତେବେଳେ ୱାସରୁମ୍ କଥା ପଚାରିଥିଲି, ସେ ମୋତେ ମେଲ୍ ଟଏଲେଟ୍କୁ ଦେଖେଇ ଦେଇଥିଲେ ବାଟ, ଯେଉଁଟାକି ମୋତେ ବହୁତ ଦୁଃଖଦାୟକ ଥିଲା। ମୁଁ ବି ଯାଇ ବି ନଥିଲି ସେ ଭିତରକୁ।
ସଂଘର୍ଷରେ ସିଏ ଦ୍ୱିତୀୟ ନାମ। ସମାଜର ସ୍ରୋତରେ ନିଜକୁ ସାମିଲ କରିଛନ୍ତି ଏବଂ ଆସି ଯେଉଁ ସଂଘର୍ଷ କରି ଗୋଟେ ପୋଜିସନ୍ ବା ଗୋଟେ ମୁକାମରେ ପହଞ୍ଚିଛନ୍ତି। ଆମେ ଯଦି କହିବା, ସମାଜ ଯେତେବେଳେ ତୃତୀୟ ଲିଙ୍ଗୀଙ୍କୁ ଆକ୍ସେପ୍ଟ କରୁନି, ତିରସ୍କାର କରୁଛି, ସେ ସମୟରେ ଦୀପ୍ତି ନିଜ ସଂଘର୍ଷର ଯାତ୍ରାରେ ସଫଳ ହୋଇଛନ୍ତି ଏବଂ ଗୋଟେ ନିଜର ମୁକାମ ସୃଷ୍ଟି କରିଛନ୍ତି। ଆମ ସହିତ ଅଛନ୍ତି ଦୀପ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ଥିଲା ତାଙ୍କ ଏଇ ସଂଘର୍ଷ ଯାତ୍ରା, ସେ କେମିତି ଆସି ଏଇ ପୋଜିସନରେ ପହଞ୍ଚିଛନ୍ତି, ସେସବୁ ବିଷୟରେ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଥିଲା ମ୍ୟାଡ଼ାମ୍ ଆପଣଙ୍କର ଏଇ ସଂଘର୍ଷ? କେମିତି ଥିଲା ଏ ସଂଘର୍ଷ ଯାତ୍ରା? ପ୍ରଥମେ ତାପରେ ଟିକେ କୁହନ୍ତୁ।
ଏଇ ସଂଘର୍ଷର ଯାତ୍ରା ବହୁତ କଷ୍ଟଦାୟକ ଥିଲା, ବହୁତ ଯନ୍ତ୍ରଣା ବି ଥିଲା। କେବଳ କହିବିନି କି ଏ ସଂଘର୍ଷ ମୋର ଖୁସି ବୋଲି। ସେ ସବୁବେଳେ ବହୁତ ଲୋକ, ସମାଜ ହଉ, ସମାଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକ ଯେଉଁ ସମାଜରେ ରହୁଛନ୍ତି, ତ ସମସ୍ତେ ସବୁବେଳେ ଗୋଡ଼ ତଳକୁ ଖିଞ୍ଚିଥାନ୍ତି। କିପରି ଭାବରେ ଗୋଟେ ଟ୍ରାନ୍ସଜେଣ୍ଡର କିପରି ଭାବରେ ବଞ୍ଚିବ, ଏ ସଂଘ ଏତେ ମାନେ କଷ୍ଟଦାୟକ ରହିଥାଏ, ମଣିଷ ପକ୍ଷେ ବଞ୍ଚିବା ବି ବହୁତ କଷ୍ଟ। କିନ୍ତୁ ତାରି ଭିତରେ ମୁଁ ମୋର ସଂଘର୍ଷ ସବୁବେଳେ ଜାରି ରଖିଥାଏ, ଆଉ ସେଇ ସଂଘର୍ଷ ଜାରି ରଖିଥିଲି ବୋଲି ଆଜି ଏଇ ସଫଳତାର ଶୀର୍ଷରେ ମୁଁ ପହଞ୍ଚି ପାରିଛି।
ମାନେ ମ୍ୟାଡ଼ାମ୍, ଆପଣଙ୍କର ଜନ୍ମ କେବେ, କେଉଁଠୁ କ୍ୟାରିୟର ଆରମ୍ଭ ହୋଇଥିଲା ଆଉ କ'ଣ ସ୍ୱପ୍ନ ଥିଲା ଆପଣଙ୍କର ଫ୍ୟୁଚରକୁ ନେଇ କ'ଣ ଥିଲା, ସେସବୁ ଉପରେ ଆମ ଦର୍ଶକ ଟିକେ କହିବେ।
ଢେଙ୍କାନାଳ ମାଟିରେ ହିଁ ମୋର ଜନ୍ମ ହୋଇଛି। ଢେଙ୍କାନାଳ ମାଟିରେ ଜନ୍ମ ହୋଇ ଢେଙ୍କାନାଳରେ ମୋର 10th ଥିଲା ମଧୁସୂଦନ ଆବାସିକ ମାଧ୍ୟମିକ ବିଦ୍ୟାଳୟ, ମୋର +2 ଥିଲା ଢେଙ୍କାନାଳ ଜୁନିୟର କଲେଜ, ମୋର +3 ହେଉଛି ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ପ୍ରଜ୍ଞା ବିହାର ସିମିନଇ ଢେଙ୍କାନାଳରେ। ତାପରେ ମୁଁ ମୋର ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀ ବିହାରରେ ମୋର PG, ମୁଁ MA career ମୁଁ ଷ୍ଟାର୍ଟ କରିଥିଲି। ତାପରେ ମୁଁ B.Ed ବି କରିଥିଲି। ତାପରେ ମୋର JRF ହୋଇଛି, ଜୁନିୟର ରିସର୍ଚ୍ଚ ଫେଲୋସିପ୍ରେ ମୁଁ JRF qualified କରିଛି ଓଡ଼ିଆ ଡିପାର୍ଟମେଣ୍ଟରେ। ତାପରେ ବର୍ତ୍ତମାନ ମୁଁ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ PhD ନିମନ୍ତେ ମୁଁ ମନୋନୀତ ହୋଇଛି।
ବୋଲେ ମ୍ୟାଡ଼ାମ୍, ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କରିଥିଲେ, ସେ ସମୟରେ ଆପଣଙ୍କୁ ଅଧିକ ସପୋର୍ଟ, ଯେତେବେଳେ ଆପଣ ଜାଣିଲେ କି ନାଇଁ ଆପଣ ଟ୍ରାନ୍ସଜେଣ୍ଡର ଅଛନ୍ତି, ଆପଣଙ୍କୁ ମାନେ କେମିତି ଲାଗିଥିଲା? ସେ ସମୟ କେମିତି ଥିଲା ଆପଣଙ୍କ ପାଇଁ?
ଶୁଣନ୍ତୁ, ଏ ସମୟ ବହୁତ କଷ୍ଟଦାୟକ ଥିଲା। ଟ୍ରାନ୍ସଜେଣ୍ଡର ଭାବରେ ବଞ୍ଚିବା, ଟ୍ରାନ୍ସଜେଣ୍ଡର ଭାବରେ ଆଗକୁ ବଢ଼ିବା ଏତେ ସହଜ ନୁହେଁ। ଗୋଟେ ପୁରୁଷ ନାରୀ ପାଖରେ ସହଜ ହୋଇପାରେ, କିନ୍ତୁ ଗୋଟେ ସାଧାରଣତଃ ଗୋଟେ ଟ୍ରାନ୍ସଜେଣ୍ଡର ବା ଗୋଟେ ତୃତୀୟ ଲିଙ୍ଗ ପାଖରେ ଏହା କଦାପି ସହଜ ନୁହେଁ। କିନ୍ତୁ ଏ ସମାଜ ଯେତେବେଳେ ଆମକୁ ଗୋଟେ ଖରାପ ନଜରରେ ଦେଖୁଥିଲା, ସେତେବେଳେ ଏ ମୋର ଯେତେବେଳେ ମୁଁ ଭୁବନେଶ୍ୱରରେ ବି ଥିଲି, ମୁଁ ଗୋଟେ ସମାଜସେବୀ ଭାବରେ ନିଜକୁ ନିୟୋଜିତ ବି କରିଥିଲି, ଯେଉଁଥିରେ କଟକରେ କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ନାମରେ, ତାର ଫାଉଣ୍ଡର ହେଉଛନ୍ତି ଲିପ୍ତିମୟୀ ମହାନ୍ତି। ଏ ସମାଜ ଯେତେବେଳେ ଆମକୁ ଗୋଟେ ଘୃଣ୍ୟ ଦୃଷ୍ଟିରେ, ସେତେବେଳେ ସେ ଆମ ଭଳି ତୃତୀୟ ଲିଙ୍ଗୀ ବ୍ୟକ୍ତି କିଛି ଜଣ ବ୍ୟକ୍ତିଙ୍କୁ ନେଇକି ତାଙ୍କର ସେବା ସଂଗଠନରେ ଆମ ନିୟୋଜିତ କରିଥିଲେ। ସମାଜ ଆମକୁ ଘୃଣା ଦୃଷ୍ଟିରେ ଦେଖିଲେ କ'ଣ ହେବ, କିନ୍ତୁ ଆମେ ସମାଜ ପାଇଁ ସବୁବେଳେ ଆମର ସେବା ବି ଜାରି ରଖିଛୁ।
ବୋଲେ ମ୍ୟାଡ଼ାମ୍, ଯେତେବେଳେ ଆପଣ ଜାଣିଲେ, ଆପଣଙ୍କ ପରିବାର କେମିତି କ'ଣ ଥିଲା ରିଆକ୍ସନ୍? ଆପଣ କେଉଁ ବୟସରେ ଜାଣିଲେ କି ଆପଣ ତୃତୀୟ ଲିଙ୍ଗୀ ବୋଲି?
କହିବାକୁ ଗଲେ ମୁଁ ମୋର ଜନ୍ମରୁ ବାଇ ବର୍ନରୁ ମୁଁ ତୃତୀୟ ଲିଙ୍ଗୀ ଥିଲି। ମୁଁ ତୃତୀୟ ଲିଙ୍ଗୀର ପରିଚୟ ବି ନିଜେ ମୁଁ ଜାଣିନଥିଲି। ଏ ସମାଜ ହିଁ ମୋତେ ଏଇ ତୃତୀୟ ଲିଙ୍ଗୀର ଆଖ୍ୟା ଦେଇଛି, ନା କି ଆପଣ କେବେ ଜାଣିନଥିବେ କି ଆପଣ ଜଣେ ନାରୀ ବୋଲି। ଗୋଟେ ପୁରୁଷ ବି କେବେ ଜାଣିନଥାଏ ସେ ପୁରୁଷ ବୋଲି। ସେ ଜାଣିଥାଏ କି ମୁଁ ଗୋଟେ ଛୋଟ ଶିଶୁଟିଏ, ଯେତେବେଳେ ମଣିଷ ମୁଁ ଗୋଟେ ମଣିଷଟିଏ। କିନ୍ତୁ ଏ ସମାଜ ଗୋଟେ ମଣିଷର ଚାଲିଚଳନଠୁ ଆରମ୍ଭ କରି, ଆଚାର ବିଚାର ବ୍ୟବହାରଠୁ ଆରମ୍ଭ କରି ସେ ତାକୁ ଗୋଟେ ଭିନ୍ନ ଭିନ୍ନ ଆଖ୍ୟା ଦେଇଥାଏ ଏ ସମାଜରେ। ଠିକ୍ ସେହିପରି ଭାବରେ ଏ ସମାଜ ମୋତେ ଗୋଟେ ତୃତୀୟ ଲିଙ୍ଗୀ ବା କିନ୍ନର ବୋଲି ଗୋଟେ ଆଖ୍ୟା ଦେଇଛି। ସେବେଠୁ ମୁଁ ନିଜର ଗୋଟେ ପରିଚୟ ଜାଣିଲି କି ମୁଁ ଗୋଟେ କିନ୍ନର ବା ଭିନ୍ନ ମଣିଷଟିଏ।
କେଉଁ ଏଜ୍ରେ ଆପଣ ଜାଣିଥିଲେ?
ମୁଁ ଏଇଟା ପାଖାପାଖି ତ କହିବାକୁ ଗଲେ ଜନ୍ମରୁ ମାନେ ଜାଣିଥିଲି, କିନ୍ତୁ ମୁଁ ତାହା ଭିତରେ ଜାଣିନଥିଲି କି ମୁଁ ଗୋଟେ କିନ୍ନର ବା ଭିନ୍ନ ବୋଲି। ଯେତେବେଳେ ମୁଁ ଦଶମ ମାନେ ପାଖାପାଖି 15 ବର୍ଷ ବୟସ ଯେତେବେଳେ ମୋତେ ହୋଇଥିଲା, ସେତେବେଳେ ମୁଁ ଜାଣିପାରିଲି କି ଏ ସମାଜରେ ମୋ ଭଳି ବହୁତ ଲୋକ ଅଛନ୍ତି, ମୋ ଭଳି ସେମାନେ ବି ବହୁତ କଷ୍ଟରେ ତାଙ୍କର ଜୀବନଯାପନ କରୁଛନ୍ତି। ସେତେବେଳେ ମୁଁ ମୋର ପରିଚୟ ଜାଣିପାରିଥିଲି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଏସବୁ ବିଷୟରେ ଜାଣିଲେ, ଯେତେବେଳେ ଆପଣଙ୍କ ପରିବାର କ'ଣ ରିଆକ୍ସନ୍ ଥିଲା, ଆପଣ ସାଙ୍ଗସାଥି ଯେଉଁମାନେ ଥିଲେ ତାଙ୍କର କ'ଣ ସାର୍ ରିଆକ୍ସନ୍ ଥିଲା, ଆଉ ବିଶେଷ କରି ଆପଣଙ୍କୁ ସପୋର୍ଟ କିଏ ସବୁଠୁ ଅଧିକ କରିଥିଲେ?
ସବୁଠୁ ଅଧିକ ସପୋର୍ଟ ମୋର ମା ମୋତେ ସବୁବେଳେ କରିଛନ୍ତି। ଆଉ ସବୁ ଏବେ ବି ସୁଦ୍ଧା ସେ ମୋତେ ସବୁବେଳେ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ହିଁ ମୋତେ ଏତେ ବାଟ ପହଞ୍ଚେଇ ପାରିଛି। ଆଉ ଗୋଟେ କଥା କହିବି, ମାନେ ଯେତେବେଳେ ମୁଁ ଛୋଟବେଳେ ଥିଲି, ସେମାନେ ଭାବୁଥିଲେ କ'ଣ ପିଲାଳିଆମି, ଛୋଟ ପିଲା ମଣି, ତା ଭିତରେ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଆସିବ, କିନ୍ତୁ ଏବେ ଆସିନାହିଁ, ଆଗକୁ ଆସିଯିବ। କିନ୍ତୁ ମୁଁ ଚେଷ୍ଟା ବି କରିଛି ନିଜକୁ ବହୁତ ଭାବରେ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ମୁଁ ପରିବର୍ତ୍ତନ କରିପାରି ନାହିଁ। ଆଉ ମୁଁ ଭଗବାନଙ୍କୁ ବି ବହୁତ, ମାନେ ଭଗବାନ ନିଶ୍ଚିନ୍ତ ଭାବରେ ତାଙ୍କର ଗୋଟେ ବରଦାନ ଭାବରେ ମୋତେ ଜନ୍ମ ଦେଇଛନ୍ତି, ମାନେ ନିଶ୍ଚିନ୍ତ କିଛି ଗୋଟେ ଉଦ୍ଦେଶ୍ୟ ରଖି ମୋତେ ଏ ଧରାପୃଷ୍ଠକୁ ପଠେଇଥିବେ। ସୋ ମୁଁ ନିଜକୁ ସବୁବେଳେ ପ୍ରାଉଡ଼ ବି ଫିଲ୍ କରେ। ମୋତେ କିଏ କ'ଣ କହୁ, ମୋର କିଛି ଫରକ ପଡ଼େନି। ନା ଏ ସମାଜ ମୋତେ ଗ୍ରହଣ ନ କରୁ, ମୋତେ କିଛି ଫରକ ବି ପଡ଼ିବନି। କିନ୍ତୁ ମୋର ମା ମୋତେ ସବୁବେଳେ ଗ୍ରହଣ କରୁଛନ୍ତି। ମୋ ମା ମୋତେ ସବୁବେଳେ ତାଙ୍କର ଆଶୀର୍ବାଦ, ଭଲ ପାଇବା, ତାଙ୍କର ମମତାରେ ସେ ମୋତେ ବାନ୍ଧି ରଖିଛନ୍ତି। ସେଇଟା ମୋ ପାଇଁ ବହୁତ ମୂଲ୍ୟବାନ ଜିନିଷ।
ମୁଁ କହିଲି, ଦୀପ୍ତିଙ୍କର କିଏ ଭାଇ ଭଉଣୀ କି କିଏ ଅଛନ୍ତି ନା ନାଇଁ, ଦୀପ୍ତି ଏକୁଟିଆ ଗୋଟିଏ?
ନାଇଁ, ମୋର କେହି ଭାଇ କିମ୍ବା କେହି ଭଉଣୀ ନାହାନ୍ତି। ଏମିତି ବଡ଼ ବାପା, ଦାଦା ତାଙ୍କର ମାନେ ପୁଅ ଅଛନ୍ତି, କିନ୍ତୁ ନିଜର ମୋର କେହି ଭାଇ ଭଉଣୀ ନାହାନ୍ତି। ମୁଁ ମୋ ମାଆଙ୍କର ଗୋଟିଏ, ମୁଁ ମୋ ମାଆଙ୍କର ପୁଅ, ମୋ ମାଆଙ୍କର ଝିଅ, ମୁଁ ମୋ ମାଆଙ୍କର ବି ସବୁକିଛି। ମୋ ମା ମୋ ପାଇଁ, ମୋ ପାଇଁ ବି ମୋ ମା, ଆଉ ମୋ ମା ବି ମୋ ପାଇଁ, ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଆମେ।
ବାପାଙ୍କର କ'ଣ ରିଆକ୍ସନ୍ ଥିଲା ନା?
ଛୋଟବେଳୁ ମୋ ଦୁର୍ଭାଗ୍ୟର କଥା, ଛୋଟବେଳୁ ମୋର ବାପା ମୋର ହାତ ଛାଡ଼ି ଦେଇଥିଲେ। ମୋର ମା ହେଉଛନ୍ତି ମୋର ବାପା, ମୋର ମା ହେଉଛନ୍ତି ମୋର ଭାଇ, ମୋ ମା ହେଉଛନ୍ତି ମୋର ବନ୍ଧୁ, ମୋର ମା ହେଉଛନ୍ତି ମୋର ସବୁ କିଛି, ଏଣ୍ଟାୟାର କହିଲେ ଚଳେ।
ମୁଁ ଯେତେବେଳେ ଆପଣ ଏ ସମାଜ ଯେତେବେଳେ ଆପଣଙ୍କୁ ଆକ୍ସେପ୍ଟ କରୁନାହିଁ, ଅନେକ ଏମିତି ମଧ୍ୟ ରହିଛନ୍ତି କିନ୍ନର ଯାକ ଯେଉଁମାନେ ମଧ୍ୟ ଭିକ୍ଷାବୃତ୍ତି କରୁଛନ୍ତି, ସେକ୍ସ ରାକେଟରେ ବି ଫସୁଛନ୍ତି, ଅନେକ ଏମିତି ସମସ୍ୟା, ସେ ସମୟରେ ଦୀପ୍ତି ନିଜକୁ କେମିତି ସେଭ୍ ରଖିଥିଲେ, ନିଜେ କେମିତି ଦୀପ୍ତି ଆଗକୁ ଆସିଥିଲେ?
ଶୁଣନ୍ତୁ, ମୁଁ ତ କେବେ କୌଣସି ତୃତୀୟ ଲିଙ୍ଗକୁ କେବେ ବି ଖରାପ କହିବି ନାହିଁ, କାହିଁକି ନା ଯେ ପର୍ଯ୍ୟନ୍ତ ସାମାଜିକ ଚିନ୍ତା, ସମାଜରେ ଯେ ପର୍ଯ୍ୟନ୍ତ ତାଙ୍କର ନିଜସ୍ୱ ଚିନ୍ତାଧାରା ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ସମସ୍ୟାରେ ପରିବର୍ତ୍ତନ ସମ୍ଭବ ନୁହେଁ। ସେମାନେ, ଆମେ ଯେଉଁ କହୁଛେ ସେମାନେ ସେକ୍ସ ରାକେଟ୍ କରୁଛନ୍ତି, କିମ୍ବା ରୋଡ଼ ସାଇଡ଼୍ ବେଗିଂ ହଉ କିମ୍ବା ଟ୍ରେନ୍ ବେଗିଂ ହଉ କିମ୍ବା ଏଭ୍ରିଥିଙ୍ଗ ଯାହା ବି ଟ୍ରାଫିକ୍ ସିଗ୍ନାଲ କ୍ଷେତ୍ରରେ ଯାହା ବି ହଉ, କିନ୍ତୁ ମୋର କହିବାର କଥା ହେଉଛି ସେମାନେ ତାଙ୍କୁ ପେଟ ପାଇଁ ନାଟ, ଏ ପେଟ ପାଇଁ ସେମାନେ କରୁଛନ୍ତି। ଯଦି ଆମେ କହୁଛେ ସେମାନେ କାହିଁକି କରୁଛନ୍ତି, ଆମେ କ'ଣ ତାଙ୍କୁ କାମ ଦେଇପାରିବା? ଯଦି ବି ଆମେ ଗୋଟିଏ କାମ ଦେଉଛେ, ତା ପଛରେ ବିଭିନ୍ନ ପ୍ରକାର କଥା ବି ତାଙ୍କୁ ଆମେ କହୁଛେ, ତାହେଲେ ଲାଭ କ'ଣ ତାଙ୍କୁ ଗୋଟେ କାମ? ତାହେଲେ ସେମାନେ ତ ବଞ୍ଚିବାର ତାଙ୍କର ଅଧିକାର ଅଛି। ଯଦି ସରକାରଙ୍କ ତରଫରୁ ଯଦି ସେମିତି ତାଙ୍କୁ କିଛି ବି ସୁବିଧା ସୁଯୋଗ ଆହୁରି ଉନ୍ନତରୁ ଉନ୍ନତ ଯଦି ପ୍ରଦାନ କରାଯିବ, ତାହେଲେ ଆଗାମୀ ଭବିଷ୍ୟତରେ ଏହା ଉପରେ ବି ପରିବର୍ତ୍ତନ ଆସିଯିବ।
ମାନେ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଆପଣଙ୍କ ଛୋଟ ବୟସରୁ ଆପଣଙ୍କ ବାପା ଆପଣଙ୍କ ହାତ ଛାଡ଼ି ଦେଇଥିଲେ ଏବଂ ଆପଣ କେବଳ ଆପଣଙ୍କ ମା ଆପଣଙ୍କୁ ନେଇକି ସମାଜରେ ଲଢ଼ିଛନ୍ତି। ବାପାଙ୍କ ହାତ ଛାଡ଼ିଦେବା, ମାଆଙ୍କର ଏକୁଟିଆ ଗୋଟେ ପିଲାକୁ ପାଳିବା ବହୁତ କଷ୍ଟ ହୋଇଥାଏ। ସେ ସଂଘର୍ଷମୟ ଜୀବନ କେମିତି ଥିଲା?
ଏମିତି ବହୁତ ସେ ସଂଘର୍ଷର ଜୀବନ କହିଲେ ତ କାହାଣୀ ସରିବନି, କାହାଣୀ ବହୁତ ଲେନ୍ଦି ହେବ। କିନ୍ତୁ ମା ସବୁବେଳେ କଷ୍ଟ କରନ୍ତି। ମା ବହୁତ ସଂଘର୍ଷ କରିଛନ୍ତି। ଏମିତି ବି ସିଚୁଏସନ୍ ପଡ଼ିଛି, ମାଆଙ୍କ ପାଖରେ ପଇସା ବି ନଥିଲେ ବି ମା କାହାଠୁ ଧାର କରଜ କରିକି ମୋତେ ବି ପଢ଼େଇଛନ୍ତି। ଏମିତି ସିଚୁଏସନ୍, ମା ଯେଉଁ କ୍ଷୀରର କିଛି କ୍ଷୀର ବ୍ୟବସାୟ ଯେଉଁ କରନ୍ତି, ସେଇ କ୍ଷୀର ବ୍ୟବସାୟ ଦ୍ୱାରା ବି ସେ କିଛି ନିଜର ପଇସା ରଖିକି ବି ମୋତେ ସେ ପାଠ ପଢ଼େଇଛି। ବହୁତ କଷ୍ଟଦାୟକ। ଇଭେନ୍ ଏମିତି ସମୟ ବି ଆସିଛି, ମୁଁ ଓଳିଏ ଖାଇଲେ ଓଳିଏ ବି ଖାଇ ବି ନଥିଲି। ମୁଁ ମୋର ପିଜି ଲେଭେଲ୍ କଥା ବି କହୁଛି। ବହୁତ ଜାଗାରେ ବି ମୁଁ ଏମିତି ଖାଇବା ପାଇଁ ମୋ ପାଖରେ ବି ପଇସା ନଥାଏ, ମୁଁ ଛତୁଆ ଖାଇକି ବି ମୁଁ ପାଠ ବି ପଢ଼ିଥିଲି।
ମାନେ ମ୍ୟାଡ଼ାମ୍, ସାଙ୍ଗସାଥି ବିଶେଷ କରି ସ୍କୁଲ ହଉ, କଲେଜ ହଉ, ସେମାନଙ୍କ ଆମ ଜୀବନରେ ବହୁତ ପ୍ରାୟୋରିଟି ରୁହେ, କାରଣ ଆମେ ଗୋଟେ ମଣିଷ ପାଇଁ ତ ସାଙ୍ଗସାଥି ସବୁକିଛି ଦିଅନ୍ତି ପରିବାର ପରେ। ଆପଣଙ୍କର ସାଙ୍ଗସାଥି କିଏ ଥିଲେ? ଆପଣ ସ୍କୁଲ ସମୟରେ ସାଙ୍ଗସାଥିଙ୍କର କ'ଣ ରିଆକ୍ସନ୍ ଥିଲା ଆପଣଙ୍କ ପ୍ରତି, କେମିତି ଦେଖୁଥିଲେ ଆପଣଙ୍କୁ?
ଶୁଣନ୍ତୁ, ସ୍କୁଲ ସମୟରେ ତ କହିବାକୁ ଗଲେ ମୋର ସାଙ୍ଗସାଥିମାନେ ମୋତେ କିଛି କିଛି ଭଲ ଥିଲେ, କିଛି କିଛି ସାଙ୍ଗସାଥି ବି ବହୁତ ଖରାପ ଥିଲେ। ସେମାନେ ଏତେ ବି ମୋତେ ମାନେ ଗୁରୁତ୍ୱ ଦିଅନ୍ତିନି, ବହୁତ ପ୍ରକାର କଥା ବି କୁହନ୍ତି। କିନ୍ତୁ ପିଜି ଲେଭେଲ୍ କଥା ମୁଁ କହିବି, ପିଜିରେ ମୋର ଯେଉଁ ବନ୍ଧୁମାନେ, ଯେଉଁ 5-6 ଜଣ ବନ୍ଧୁ ଥିଲେ, ବହୁତ ସପୋର୍ଟିଭ, ବହୁତ କୋଅପରେଟିଭ। ଏବେ ବି ସୁଦ୍ଧା ସେ ମୋତେ ସପୋର୍ଟ କରନ୍ତି ପ୍ରତ୍ୟେକ କ୍ଷେତ୍ରରେ। ତାଙ୍କୁ ବହୁତ ପ୍ରକାର କଥା ସହିବାକୁ ବି ପଡ଼ିଛି ମୋ ପାଇଁ। ତାଙ୍କୁ ବହୁତ ଲୋକ ବି କୁହନ୍ତି, ତମେ ତା ସହିତ ମିଶୁଛ ମାନେ ତମର କିଛି ଗୋଟେ ସ୍ୱାର୍ଥ ରହିଛି, କିମ୍ବା ତୁମେ ତମର ତା ସହିତ କିଛି ଗୋଟେ ସମ୍ବନ୍ଧ ରହିଛି, ଯେଉଁଥିପାଇଁ କି ତୁମେ ତା ସହିତ ମିଶୁଛ। କିନ୍ତୁ ସେଇଟା ଭାବିବା ଭୁଲ। ସାଙ୍ଗ ହୃଦୟରୁ ହୋଇଥାଏ, ନା କି କୌଣସି ଦେହକୁ ଦେଖିକି ହୋଇନଥାଏ। ତ ସବୁବେଳେ ସେମାନେ ମୋତେ ସପୋର୍ଟ କରି ଆସିଛନ୍ତି, ଆଉ ମୁଁ ଆଶା ବି କରିବି ସେମାନେ ଆଗକୁ ବି ମୋତେ ଏଇଭଳି ଭାବରେ ତାଙ୍କର ସପୋର୍ଟ ଜାରି ରଖିବେ।
ମୁଁ କହିଲି କି ସବୁଠୁ ଦୁଃଖର ମୁହୂର୍ତ୍ତ ଦୀପ୍ତିଙ୍କ ପାଇଁ କ'ଣ ଥିଲା?
ଦୁଃଖର ମୁହୂର୍ତ୍ତ ଥିଲା ଯେତେବେଳେ ମୋର ବାପା ମୋତେ ହାତ ଛାଡ଼ି ଚାଲି ଦେଇଥିଲେ, ଆଉ ଯେତେବେଳେ ଏଇ ସମାଜ ମୋତେ ଗୋଟେ ଘୃଣ୍ୟ ଦୃଷ୍ଟିରେ ଦେଖୁଥିଲା, ଆଉ ସମାଜ ଯେତେବେଳେ ମୋତେ ବିଭିନ୍ନ ପ୍ରକାର ମାନେ ଟାହି ଟପରାଠୁ ଆରମ୍ଭ କରିକିନି ବିଭିନ୍ନ ପ୍ରକାର କଟୁ କଥା କହିବା, ଚାଲି ଯାଉଥିଲା ବେଳେ ଯେତେବେଳେ ଗୋଡ଼ଠୁ ମୁଣ୍ଡ ଯାଇ ଅନେଇ ଦେଇ ମୋତେ ଯେତେବେଳେ ନିଜକୁ ଗୋଟେ ଅଲଗା ବେଳେ ଫିଲ୍ ହେବ, ଏଇସବୁ ଜିନିଷ ଗୁଡ଼ାକ ମୋ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଥିଲା।
ଦୀପ୍ତି ଏ କଥାକୁ ନେଇ କାନ୍ଦିଛନ୍ତି କେବେ?
ବହୁତ ଥର କାନ୍ଦିଛି। ଏମିତି କେତେ କେତେ ରାତି ବି ଚାଲି ଯାଇଛି। ରାତିରେ ଘର କୋଣରେ ବସି ଗୁମୁରି ଗୁମୁରି ବହୁତ କାନ୍ଦିଛି। ଏବେ ବି ସୁଦ୍ଧା ବି ମାନେ ପୂର୍ବରୁ ମୋର ସଂଘର୍ଷ ଯେତେବେଳେ ଚାଲିଥିଲା, ଜେଆର୍ଏଫ୍ ପୂର୍ବରୁ ବି ମୋର ଜେଆର୍ଏଫ୍ ପାଇଁ ମୁଁ 4-5 ଥର ଆଟେମ୍ପ୍ଟ ପରେ ମୋର ଜେଆର୍ଏଫ୍ ହୋଇଛି। ଯେତେବେଳେ ମୋର ଜେଆର୍ଏଫ୍ ରେଜଲ୍ଟ ଯେତେବେଳେ ବାହାରିଯାଏ, ଯେତେବେଳେ ମୁଁ ଦେଖେ ମୋର ହୋଇନଥାଏ, ସେତେବେଳେ ମୋତେ ବହୁତ କଷ୍ଟଦାୟକ ହୋଇଥାଏ, ବହୁତ କାନ୍ଦିଥାଏ ମୁଁ।
ଜେଆର୍ଏଫ୍ ପାଇଁ କେତେ କଷ୍ଟ କରିଥିଲେ ଦୀପ୍ତି? ଜେଆର୍ଏଫ୍କୁ ନେଇ କେତେ ଆଶାବାଦୀ ଥିଲେ? ଆଉ ଜେଆର୍ଏଫ୍ ମିଳିବା ପରେ ଦୀପ୍ତିଙ୍କ ଲାଇଫରେ କ'ଣ ସବୁ ପରିବର୍ତ୍ତନ ହେଇଛି?
ଶୁଣନ୍ତୁ, ଜେଆର୍ଏଫ୍ ପାଇଁ ତ ମୁଁ ବହୁତ ପରିଶ୍ରମ କରିଛି। ପାଖାପାଖି ମୁଁ 10ରୁ 14 ଘଣ୍ଟା ମୁଁ ପରିଶ୍ରମ କରିଥାଏ ଜେଆର୍ଏଫ୍ ପାଇବା ପାଇଁ। ଏତେ ସହଜ ବି ନୁହେଁ ଓଡ଼ିଆ ଭାଷା ଓ ସାହିତ୍ୟରେ ଓଡ଼ିଶାରେ ପୁଣି ଜେଆର୍ଏଫ୍ ପାଇବା ଏତେ ଇଜି ନୁହେଁ, ବହୁତ ଡିଫିକଲ୍ଟ ହୋଇଥାଏ। ଆଉ ଜେଆର୍ଏଫ୍ ପରେ ହିଁ ମୋର ଜୀବନରେ ଆଗକୁ ବଢ଼ିବାର ବାଟ ବି ଖୋଲିଯାଇଛି, ଯେଉଁଥିପାଇଁ କି ମୁଁ ଆଜି ପିଏଚ୍ଡି ହାସଲ କରିପାରିଛି ଉତ୍କଳ ବିଶ୍ୱବିଦ୍ୟାଳୟରେ।
ଢେଙ୍କାନାଳ ଲାଇଫଷ୍ଟାଇଲ୍ ଆଉ ଭୁବନେଶ୍ୱର ଲାଇଫଷ୍ଟାଇଲ୍ ବହୁତ ଡିଫରେଣ୍ଟ। ସିଏ ଗୋଟେ ଅଲଗା ସ୍ଥାନ, ଏଇଟା ସ୍ମାର୍ଟ ସିଟି ହିସାବରେ ବହୁତ ଚର୍ଚ୍ଚିତ ଇଏ। ଏଠିକା ଲାଇଫଷ୍ଟାଇଲ୍, ଯେତେବେଳେ ଏଠିକି ଆସିଲେ, ଏଠିକା ଲାଇଫଷ୍ଟାଇଲ୍ କେମିତି ଥିଲା? ଲୋକଙ୍କର ରିଆକ୍ସନ୍ କ'ଣ ଥିଲା? କେତେ ଆକ୍ସେପ୍ଟ କରିଥିଲେ, କେତେ ତିରସ୍କାର କରିଥିଲେ?
ଯେହେତୁ ମୁଁ ତ ବାଣୀବିହାର ହଷ୍ଟେଲରେ ରହୁଥିଲି, ଆଜ୍ ଏ ବଏଜ୍ ହଷ୍ଟେଲରେ ହିଁ ମୁଁ ରହୁଥିଲି, ମୁଁ ଗାର୍ଲସ ହଷ୍ଟେଲରେ ରହୁନଥିଲି ଯେତେବେଳେ ମୁଁ ପିଜି କରୁଥିଲି ଢେଙ୍କାନାଳରେ। ତ ଯେହେତୁ ଗୋଟେ ମାନେ ମୁଁ କେବେ ତ ମୋ ଜନ୍ମମାଟିକୁ ନିନ୍ଦିବିନି, କିନ୍ତୁ ସେଠି ଯେଉଁ ଲୋକମାନେ ଥିଲେ ସେମାନଙ୍କ ଭିତରେ ଏତେ ବି ପରିବର୍ତ୍ତନ ହୋଇନାହିଁ, ତାଙ୍କ ଭିତରେ ଏତେ ବି ଡେଭଲପ୍ ହୋଇନାହିଁ। ଗୋଟେ ଟ୍ରାନ୍ସଜେଣ୍ଡରକୁ ନେଇ ଦେଖିବା, ତାଙ୍କ ଭିତରେ ତାଙ୍କୁ ଦେଖି ଟାଇଟପରା କରିବା ଏବେ ବି ସୁଦ୍ଧା ଜାରି ରହିଛି। କିନ୍ତୁ ଭୁବନେଶ୍ୱର ଗୋଟେ ପ୍ଲସ୍ ପଏଣ୍ଟ ଏଇଟା କି ଏଠି କେହି କାହାକୁ ଏତେ ନଜର ପକାନ୍ତିନି, କିଏ କ'ଣ କରୁଛି କିଏ ନାହିଁ। କିନ୍ତୁ ଏଠି ଇଏ ଭୁବନେଶ୍ୱର ଆସିବା ଦ୍ୱାରା ମୋ ଭିତରେ ବହୁତ ପରିବର୍ତ୍ତନ ହୋଇଛି। ମୋ ଭିତରେ ମୁଁ ଗୋଟେ ମାନେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଏ ସମାଜକୁ ବି ମୁଁ ଗୋଟେ ନିଜର ସ୍ୱତନ୍ତ୍ର ଗୋଟେ ଭିନ୍ନ ମଣିଷ ଭାବରେ ଏଇ ସମାଜରେ ବଞ୍ଚିକି ବି ଭିନ୍ନ ଭାବରେ କାର୍ଯ୍ୟକଳାପ କରି ଗୋଟେ ନୂତନ ପରିଚୟ ଦେବା ମୋ ପାଇଁ ଏ ହେଉଛି ବହୁତ ଗର୍ବର କଥା।
ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକ ସମସ୍ତେ ସେ ଚାହାନ୍ତି କି ତାଙ୍କ କମ୍ୟୁନିଟି ଉନ୍ନତି କରୁ, ବଟ୍ ଯେତେବେଳେ ସ୍କୋପ୍ ମିଳେନି, ଯେଉଁ ମିଳେନି, ସେ ବାଧ୍ୟ ହୋଇ ସେମାନେ ଅନ୍ୟ ବୃତ୍ତିକୁ ଆପଣାନ୍ତି। ସେ ସମୟରେ ଯେତେବେଳେ ଦୀପ୍ତି ଚାହିଁଥିଲେ କି ନାଇଁ, ମୁଁ ପାଠ ପଢ଼ିବି, ଗୋଟେ ପୋଜିସନକୁ ଯିବି, ସେ ସମୟରେ ଆପଣଙ୍କ କମ୍ୟୁନିଟି ସପୋର୍ଟ କରିଥିଲା ନା ଆପଣଙ୍କ ଗୋଡ଼ ଭିଡ଼ିଥିଲା?
ନାଇଁ, କମ୍ୟୁନିଟି ମୋତେ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସିଛି। ଆଉ ମୁଁ ସବୁବେଳେ ଏଜୁକେସନ୍ ଲାଇନ୍ରେ ଅଛି, ମୁଁ କମ୍ୟୁନିଟିକୁ ବି ପ୍ରାୟୋରିଟି ଦିଏ, କମ୍ୟୁନିଟି ସହିତ ବି ମୋର ଜଡ଼ିତ ହୋଇ ରହିଛି। କିନ୍ତୁ ମୁଁ ଯେହେତୁ ଏଜୁକେସନ୍ ଲାଇନ୍ରେ ଅଛି, ଏଜୁକେସନ୍ ଶିକ୍ଷାକୁ ମୁଁ ବେଶୀ ଟିକେ ଗୁରୁତ୍ୱ ଦିଏ। ଆଉ ଶିକ୍ଷା ମୋର ଯେହେତୁ ହଷ୍ଟେଲ ଲାଇଫ୍ ହଉ, ତାପରେ ମୁଁ ବାହାରେ ରୁହେ, କିନ୍ତୁ ସବୁବେଳେ କମ୍ୟୁନିଟି ପ୍ରତି ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ରହିଛି ଆଉ ରହିଥିବ ବି।
ସରକାର ଏବେ ଗୋଟେ ବଡ଼ ଘୋଷଣା କଲେ କି ଯଦି କୌଣସି ଟ୍ରାନ୍ସଜେଣ୍ଡର ପିଲା ଜନ୍ମ ନେଉଛି ବା ତା ପରିବାର ଜାଣୁଛନ୍ତି, ତାହେଲେ ତାଙ୍କ ଭରଣ ପୋଷଣ ପାଇଁ ସରକାର ପଇସା ଦେବେ। ବାପା ମାଆ ମାନଙ୍କର ଦାୟିତ୍ୱ ରହୁଛି 18 ବର୍ଷ ତାଙ୍କୁ ପାଳିବା ପାଇଁ। ଏହାକୁ ଦୀପ୍ତି କେମିତି ଦେଖନ୍ତି?
ବହୁତ ଉତ୍ତମ ପଦକ୍ଷେପ। ସରକାରଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି ଯେ କେତେ ବଡ଼ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି ଆଉ ଏତେ ବଡ଼ ଉତ୍ତମ ପଦକ୍ଷେପ ବି ନେଇଛନ୍ତି। ବହୁତ ଖୁସି ଲାଗୁଛି ଏସବୁ, କାହିଁକିନା ବର୍ତ୍ତମାନ ସମାଜରେ ଦେଖି ଅଭିଭାବକମାନେ ଟ୍ରାନ୍ସଜେଣ୍ଡର ବୋଲି ତାଙ୍କୁ ଗ୍ରହଣ କରୁନାହାନ୍ତି କିମ୍ବା ତାଙ୍କୁ ଘରୁ ତଡ଼ି ଦେଉଛନ୍ତି, ଯାହାଦ୍ୱାରା ସେମାନେ ଖରାପ ରାସ୍ତାକୁ ଚାଲି ଯାଉଛନ୍ତି। ସୋ ମୁଁ ସମସ୍ତ ଅଭିଭାବକ ମାନଙ୍କୁ ଗୋଟିଏ କଥା କହିବି, ସେ ଟ୍ରାନ୍ସଜେଣ୍ଡର ହଉ କିମ୍ବା ସେ ମେଲ୍ ହଉ କିମ୍ବା ସେ ଫିମେଲ୍ ହଉ, ସେ ଯିଏ ବି ହଉ, ଆପଣ ସାଦରରେ ସହକାରେ ତାଙ୍କୁ ଗ୍ରହଣ କରନ୍ତୁ, ତାଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରନ୍ତୁ ଆଉ ସମାଜରେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ସେ ବି ତୁମର ଗର୍ଭରୁ ଜନ୍ମ ଲାଭ କରି, ତାର କିଛି ଭୁଲ ନଥାଏ, ଭଗବାନ ଉପରୁ ତାକୁ ପଠେଇଛି। ତ ତୁମେମାନେ ତା ପ୍ରତି ଏମିତି ଛୋଟ ନୀଚ ଚିନ୍ତାଧାରା ନ ଭାବିକି ତାଙ୍କୁ ନିଜର ପୁତ୍ର ବା ପୁତ୍ରୀ ଭାବରେ ଆପଣାଇ ନେବାଟା ଉଚିତ। ଆଉ ସରକାରଙ୍କୁ ବି ବହୁତ ଧନ୍ୟବାଦ, ଏତେ ସୁନ୍ଦର ଉତ୍ତମ ପଦକ୍ଷେପ ନେଇଛନ୍ତି।
ସବୁଠୁ ବଡ଼ ସମସ୍ୟା ଥାଏ ୱାସରୁମ୍ ବା ଟଏଲେଟ୍ର। ଯେତେବେଳେ ବି ବହୁତ ସମୟ ଦେଖିବା ପାଇଁ ମିଳିଛି, ଟ୍ରାନ୍ସଜେଣ୍ଡର ପାଇଁ କୌଣସି ବ୍ୟବସ୍ଥା ନଥାଏ, ଯେତେବେଳେ ମଲ୍ ହଉ, ପାର୍କିଂ ହଉ, ଅନେକ ସ୍ଥାନରେ। ଏସବୁ ସମସ୍ୟା କେତେ ଫେସ୍ କରିଛନ୍ତି ଆପଣ?
ଏସବୁ ସମସ୍ୟା ତ ମୁଁ ବହୁତ ଥର ଫେସ୍ ବି କରିଛି। ଇଭେନ୍ ମୁଁ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ମୁଁ ସେଠି ଯେତେବେଳେ ୱାସରୁମ୍ କଥା ପଚାରିଥିଲି, ସେ ମୋତେ ମେଲ୍ ଟଏଲେଟ୍କୁ ଦେଖେଇ ଦେଇଥିଲେ ବାଟ, ଯେଉଁଟାକି ମୋତେ ବହୁତ ଦୁଃଖଦାୟକ ଥିଲା। ମୁଁ ବି ଯାଇ ବି ନଥିଲି ସେ ଭିତରକୁ। ମୋତେ ବହୁତ ମାନେ ଯନ୍ତ୍ରଣା ଲାଗିଥିଲା କି ମୁଁ କହିଲି କ'ଣ ଭାବିକି ସେ ମୋତେ ମେଲ୍ ଟଏଲେଟ୍ ଦେଖେଇଲେ। ତ ସରକାରଙ୍କୁ ମୁଁ ଗୋଟିଏ ଅନୁରୋଧ, କେବଳ ମାନେ ଟଏଲେଟ୍ ନୁହେଁ, ହଷ୍ଟେଲର ବି ପ୍ରତ୍ୟେକ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ହଷ୍ଟେଲର ବ୍ୟବସ୍ଥା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେମିତି ଆପଣ ପୁରୁଷ ଓ ନାରୀର ଗୋଟେ ଷ୍ଟାମ୍ପ ଲଗାଉଛନ୍ତି, ଗୋଟେ ବୋର୍ଡ଼ ଲଗାଉଛନ୍ତି, ତ ସେଠି ଟ୍ରାନ୍ସଜେଣ୍ଡର ବି ଗୋଟେ ଷ୍ଟାମ୍ପ ଲଗାଯାଉ, ହଷ୍ଟେଲରେ ବି ବ୍ୟବସ୍ଥା କରାଯାଉ, ତାଙ୍କ ସହିତ ଟଏଲେଟ୍ର ବି ତା ସହିତ ବ୍ୟବସ୍ଥା କରାଯାଉ। କାହିଁକିନା ସେମାନେ ଗୋଟେ ମହିଳା ଟଏଲେଟ୍କୁ ଯେତେବେଳେ ଯାଆନ୍ତି, ମହିଳାମାନେ ତାଙ୍କୁ ଦେଖି ସାଇଟ୍ ହେଇକି ଗୋଟେ ଛି ଛାକର କରନ୍ତି, ପୁରୁଷ ଟଏଲେଟ୍କୁ ଗଲେ ପୁରୁଷମାନେ ବି ଛି ଛାକର କରନ୍ତି। ତ ତାହେଲେ ସେମାନେ ଟଏଲେଟ୍ ବସିବେ ବି କେଉଁଠି? ଯେହେତୁ ସମାଜରେ ସେମାନେ ଏବେ ବି ଉଚ୍ଚ ପ୍ରଶଂସିତ ହେଲେଣି, ଉଚ୍ଚ ଉଚ୍ଚ ପଦବୀରେ ବି ପଦାସୀନ ହେଲେଣି, ତ ସରକାରଙ୍କୁ ଅନୁରୋଧ, ସବୁ ଟଏଲେଟ୍ରେ ବି ବ୍ୟବସ୍ଥା କରନ୍ତୁ ଆଉ ହଷ୍ଟେଲର ବି ବ୍ୟବସ୍ଥା ରଖନ୍ତୁ।
ଆପଣ ଯେଉଁ ହଷ୍ଟେଲରେ ଥିଲେ, ସେ ହଷ୍ଟେଲରେ କିଛି ବ୍ୟବସ୍ଥା ଥିଲା?
କ୍ଲିବ ଲିଙ୍ଗ ବା ତୃତୀୟ ଲିଙ୍ଗ ପାଇଁ ଥିଲା ନା ନାଇଁ? ଆପଣଙ୍କୁ ମଧ୍ୟ ସେ ଯେହେତୁ ଆପଣ ବଏଜ୍ ହଷ୍ଟେଲରେ ବଏଜ୍ ବାଲାଙ୍କ ୱାସରୁମ୍ ବି ୟୁଜ୍ କରୁଥିଲେ, ତାଙ୍କ ସେତେବେଳେ ବଏଜ୍ ମାନେ କେମିତି ଆପଣଙ୍କୁ ଦେଖୁଥିଲେ ବା ଆପଣଙ୍କୁ ବ୍ୟବହାର କରୁଥିଲେ?
ଶୁଣନ୍ତୁ, ଯେହେତୁ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା, ସେଥିପାଇଁ ମୁଁ ବାଧ୍ୟ ହୋଇକି ବି ମୁଁ ବଏଜ୍ ହଷ୍ଟେଲରେ ରହିଥିଲି ଆଉ ବଏଜ୍ ହଷ୍ଟେଲରେ ବଏଜ୍ ଟଏଲେଟ୍ ମୁଁ ୟୁଜ୍ କରୁଥିଲି। କିନ୍ତୁ ମୋତେ ସେଇଟା ବହୁତ ଦୁଃଖ ବି ଲାଗୁଥିଲା, କିନ୍ତୁ କ'ଣ କରିବି, ପରିସ୍ଥିତି ତ ବାଧ୍ୟ, ସଂଘର୍ଷର ଯାତ୍ରା, ସଂଘର୍ଷ ସବୁବେଳେ ମୁଁ ଜାରି ରଖିଥାଏ। ସେଥିପାଇଁ ମୁଁ କେବେ ପଛଘୁଞ୍ଚା ଦିଏନି କି ନିଜକୁ ଛୋଟ ମନେ କରେନି। କିନ୍ତୁ ସରକାରଙ୍କୁ ମୁଁ କେବଳ ଅନୁରୋଧ କରିବି, ଗୋଟେ ହଷ୍ଟେଲର ବ୍ୟବସ୍ଥା କରାଯାଉ ଆଉ ଗୋଟେ ଟଏଲେଟ୍ର ବି ବ୍ୟବସ୍ଥା ସବୁ କ୍ଷେତ୍ରରେ, କେବଳ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ନୁହେଁ, ପବ୍ଲିକରେ ବି ଯେକୌଣସି ଜାଗାରେ ବି ଯେଉଁଠି ପବ୍ଲିକ ଟଏଲେଟ୍ ହେଉଛି, ସେଠି ଯେମିତି ମାନେ ଗୋଟେ ପୁରୁଷ, ନାରୀ, ଦିବ୍ୟାଙ୍ଗ ହେରିକାଙ୍କ ସମସ୍ତଙ୍କ ପାଇଁ ଯେମିତି ଟଏଲେଟ୍ର ବ୍ୟବସ୍ଥା ଅଛି, ତୃତୀୟ ଲିଙ୍ଗୀଙ୍କ ପାଇଁ ସେମିତି ଗୋଟେ ଟଏଲେଟ୍ ଆଉ ଗୋଟେ ହଷ୍ଟେଲର ବି ବ୍ୟବସ୍ଥା କରାଯାଉ।
ଏବେ ଆପଣ ସକ୍ସେସଫୁଲ୍ ପର୍ସନ୍, ଆପଣଙ୍କର ଲାଇଫ୍ରେ ଏମ୍ କ'ଣ ରହିବ? ଆପଣ କମ୍ୟୁନିଟି ଆପଣଙ୍କଠୁ କ'ଣ ଏକ୍ସପେକ୍ଟ କରୁଛି ବୋଲି ଆପଣ ଭାବୁଛନ୍ତି?
କମ୍ୟୁନିଟି ଏକ୍ସପେକ୍ଟ କରୁଛି କ'ଣ, ମୁଁ କମ୍ୟୁନିଟିକୁ ସବୁବେଳେ ଗୋଟେ ଉଚ୍ଚ ପଦବୀରେ ଦେଖେ, ଉଚ୍ଚ ଉଚ୍ଚ ଭାବରେ ସବୁବେଳେ ଦେଖେ। କାହିଁକିନା ଲୋକମାନେ ଭାବନ୍ତି ସେମାନେ ସବୁବେଳେ ନିଚ, କିନ୍ତୁ ସେଇଟା ଭାବିବା ଭୁଲ। ଆମ କମ୍ୟୁନିଟି ସବୁବେଳେ ଉଚ୍ଚ ଏପରି ରହିଛି, ଆଗକୁ ରହିବ ବି ମଧ୍ୟ। ଆମ କମ୍ୟୁନିଟିକୁ ସବୁବେଳେ ମୁଁ କେବେ ବି ନେଇକି କେବେ ନିଚ ଚିନ୍ତାଧାରା ଭାବେନି। ସବୁବେଳେ ମୁଁ ଭାବେ ମୋ କମ୍ୟୁନିଟି ମୋ ପାଇଁ ବଡ଼, ମୋ କମ୍ୟୁନିଟି ପାଇଁ ମୁଁ ଏତେ ବାଟ ବି ପହଞ୍ଚି ପାରିଛି। ମୋ କମ୍ୟୁନିଟିର ବି ମୋ ପ୍ରତି ସପୋର୍ଟ ରହିଛି, ଭଲ ପାଇବା ବି ରହିଛି। ଏମିତି ତ କହିବାକୁ ଗଲେ ସବୁ କିଛି ବି ଭଲ ଚାଲିଛି। ଆଉ ଆଗକୁ ଗୋଟେ ଅଧ୍ୟାପିକା ଭାବରେ ନିଜର ସ୍ୱପ୍ନକୁ ରଖିଛି, ଦେଖିବା ଭଗବାନ କ'ଣ କରୁଛନ୍ତି। ଯଦି ଏତେ ବାଟ ପହଞ୍ଚେଇଲେଣି, ନିଶ୍ଚିନ୍ତ ଭାବରେ ମୁଁ ଆଗକୁ ବଢ଼ିବି ବୋଲି ମୋର ଆଶା ରହିଛି ଆଉ ଗୋଟେ ଭଲ ଅଧ୍ୟାପିକା ଭାବରେ ରହିକି ନିଜର ଅଧ୍ୟାପନା ବି କାର୍ଯ୍ୟ କରିବି।
ମୁଁ କହିଲି, ଦୀପ୍ତି ଏବେ ଅଧ୍ୟାପିକା ହେବେ ବା ଗୁରୁ ହେବେ, ପିଲାଙ୍କୁ ଗୁରୁ ଶିକ୍ଷା ଦେବେ, ଦୀପ୍ତିଙ୍କର କିଏ ଗୁରୁ? ସବୁଠୁ ବଡ଼ ଗୁରୁ ଦୀପ୍ତିଙ୍କର କିଏ? ଦୀପ୍ତି କାହାକୁ ବେଶୀ ମାନନ୍ତି?
ମୁଁ ବେଶୀ ମାନେ ମୋର ମାଆଙ୍କୁ। ମୋର ମାଆଙ୍କର ଆଶୀର୍ବାଦ। ମୋ ମାଆ ସବୁବେଳେ ଗୋଟେ କଥା ମୋତେ କୁହନ୍ତି, ଭିନ୍ନ ମଣିଷଟିଏ ହେଲେ ବି ସବୁବେଳେ ତୁ କିଛି ଭିନ୍ନ କାମ କର, ଆଉ ତୋର ଚିନ୍ତାଧାରା ଭିନ୍ନ ହେଲେ ବି ତୁ ସବୁବେଳେ ଭିନ୍ନ କାମ କରି ଏଇ ସମାଜରେ ଯେଉଁମାନେ ତତେ ଟାହି ଟପରା ତାଚ୍ଛଲ୍ୟ କରୁଛନ୍ତି, ତୁ ଗୋଟେ ନୂତନ ସେମାନଙ୍କୁ ଗୋଟେ ଦେଖେ, ସେମାନେ ଯେପରି ବି ତୋର ବି ଗୋଟେ ଜୟଗାନ କରନ୍ତୁ ବୋଲି। ସେ ସବୁବେଳେ ଏଇ କଥାକୁ ମାନି ମୁଁ ସବୁବେଳେ ଚାଲିଥାଏ ଆଗକୁ।
କମ୍ୟୁନିଟିରେ କାହାକୁ ଗୁରୁ ମାନିଲେଣି ନା କେବଳ ମାଆଙ୍କୁ ହିଁ ଗୁରୁ ମାନିକି ଆପଣ ଚାଲିଛନ୍ତି ବର୍ତ୍ତମାନ ସୁଦ୍ଧା?
କମ୍ୟୁନିଟିରେ ବି ମୁଁ ଗୁରୁ ମାନିଛି। ମୋର ଗୁରୁ ହେଉଛନ୍ତି ଖୁସି ମମି, ଯିଏକି ବ୍ରହ୍ମପୁରରେ ବର୍ତ୍ତମାନ ବି ସେ ଅରୁଣ ଅଫିସରେ ବି କାର୍ଯ୍ୟରତ ଭାବରେ କାର୍ଯ୍ୟ କରୁଛନ୍ତି। ବହୁତ ଭଲ ବି ଲାଗେ, ସେ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ କୋଅପରେଟିଭ କରନ୍ତି। ଯଦି ବି ସେ ଆଜି ଏଇ ଫୋକସ୍ ଚ୍ୟାନେଲକୁ ଦେଖୁଥିବେ, ତାଙ୍କୁ ମୁଁ ଏଇଠି ବି ମୋର ନମସ୍କାର ଜଣାଉଛି। ବହୁତ ଖୁସି ଲାଗେ ତାଙ୍କ ସହିତ, ତାଙ୍କୁ ମୁଁ ଗୁରୁ ଭାବରେ ପାଇକି ମୁଁ ନିଜକୁ ବହୁତ ଗର୍ବ ମନେ କରୁଅଛି।
ମ୍ୟାଡ଼ାମ୍, ଏଇଟା ଆପଣଙ୍କ ଶେଷ ପ୍ରଶ୍ନ ରହିବ କି ଯେଉଁ ଆପଣ କମ୍ୟୁନିଟିର ଯେଉଁ ମେମ୍ବର ମାନେ କିଛି ଜବ୍ କରିପାରୁନାହାନ୍ତି ବା ଆଗକୁ ବଢ଼ି ପାରୁନାହାନ୍ତି, ଯାହାଫଳରେ ସେମାନଙ୍କୁ କେଉଁଠି ନା କେଉଁଠି ଭିକ୍ଷାବୃତ୍ତି ହଉ ବା ସେକ୍ସ ୱାର୍କରେ ନିବିଡ଼ ହେବା ପାଇଁ ପଡ଼ୁଛି ବା ନିବୃତ୍ତ ହେବା ପାଇଁ ପଡ଼ୁଛି, ସେମାନଙ୍କ ପାଇଁ ଆପଣ କ'ଣ ରହିବ? ଆଉ ଯେଉଁ ଛୋଟ ଛୋଟ ନୂଆ ଯେଉଁମାନେ ଆସୁଛନ୍ତି, କ୍ଲିବ ଲିଙ୍ଗ ବା ତୃତୀୟ ଲିଙ୍ଗ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ତାଙ୍କୁ କେବଳ ଗୋଟିଏ କଥା, ସମସ୍ତଙ୍କୁ କେବଳ ଗୋଟିଏ କଥା କହିବି, ମୋର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଆସୁଛନ୍ତି, ନୂତନ ପିଢ଼ିମାନେ ଯେଉଁମାନେ ବି ଆସୁଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହିବି କି ଏଇଟା ହେଉଛି ଆମର ସଂଘର୍ଷର ପଥ। ପ୍ରତ୍ୟେକ ପାଦରେ ଆମ ପାଇଁ ବିପଦ ଅଛି, ଏଥିପାଇଁ ଆମକୁ ଡରିଯିବାକୁ ପଡ଼ିବନି। ସଂଘର୍ଷର ସହକାରେ ଆମକୁ ଲଢ଼େଇ କରିବାକୁ ପଡ଼ିବ ଆଉ ସଂଘର୍ଷର ସହକାରେ ନିଜକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ନିଜ ଯଦି ଆମର ଏଇ ସଂଘର୍ଷ ଜାରି ରହିବ, ନିଶ୍ଚିନ୍ତ ଦିନେ ନା ଦିନେ ଆମେ ଆମର ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ଭାବରେ ପହଞ୍ଚି ପାରିବା।
ତ ଆପଣ ଶୁଣିଥିଲେ, ଇଏ ଥିଲେ ଦୀପ୍ତିମୟୀ, ଯିଏ ଯାହାଙ୍କର ସଂଘର୍ଷର ଜୀବନ ଏବଂ ସଂଘର୍ଷର କାହାଣୀ। ଦୀପ୍ତିଙ୍କର ଏ ସଂଘର୍ଷ ଆଜି ତାଙ୍କୁ ଗୋଟେ ଭଲ ଅଧ୍ୟାପିକା କରୁ ଏବଂ ସେ ଅନେକ ଷ୍ଟୁଡେଣ୍ଟକୁ ଶିକ୍ଷାଦାନ ଦିଅନ୍ତୁ ଏବଂ ଶିକ୍ଷା ଦେଇ ସେ ଅନେକ ପିଲାଙ୍କର ଜୀବନ ଉନ୍ନତି କରନ୍ତୁ ବୋଲି ଆମର ମଧ୍ୟ ଈଶ୍ୱରଙ୍କ ପାଖରେ କାମନା। ଭୁବନେଶ୍ୱର ଭିଡ଼ିଓ ସ୍ୱାଧୀନଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।